ମୋର୍ ପ୍ରିୟ ଝାରସୁଗୁଡ଼ାବାସୀମାନକେ ମୋର୍ ଜୁହାର।
ସେଇଟା କହିଲୁ, 18,000 ରେଜିଷ୍ଟ୍ରେସନ ଯେତେବେଳେ ହେଇଛି, 8,500ଟା ଆଜ୍ଞା କେମିତି ଅଟକା?
ମୁଇଁ ମଧୁସ୍ମିତା ପଟେଲ ଆପଣମାନକେ ସ୍ୱାଗତ କରୁଛେ ଝାରସୁଗୁଡ଼ା ଟିଭିକେ। ତ ଆସୁନ୍ ଶୁଣମା ଆଜିର ଖବର। ଜିଲ୍ଲା କୃଷକ ସଂଗଠନର ଅନ୍ତର୍ଗତ ଥିବା କୋଲାବିରା ବ୍ଲକନେ ଗାୟତ୍ରୀ କୃଷକ ସଂଗଠନର ବାର୍ଷିକ କୃଷକ ସମ୍ମିଳନୀ ପାଲିଗାଁ ଛକ ଶିବ ମନ୍ଦିର ସାମ୍ନାରେ ଅନୁଷ୍ଠିତ ହୋଇଯାଇଛି।
ସେଇ ସମୟରେ ସାର୍, ଯାହା ବି ହଉ, ସେ ସମୟରେ କିଛି ଆମକୁ ଦେଇଥିଲେ, ଯାହା କିଛି କିଛି ସବୁ ପ୍ୟାକ୍ସ ଗୁଡ଼ାକରେ ବଣ୍ଟା ହେଇଥିଲା ଆଉ ପାଇଥିଲେ।
ଗାୟତ୍ରୀ କୃଷକ ସଂଗଠନ ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମଣ ସାହୁଙ୍କର ସଭାପତିତ୍ୱ ଥି ଇ ଅନୁଷ୍ଠିତ ହୋଇଥିବା ସଭାରେ ଶ୍ରୀ ଚେତାନନ୍ଦ ପଟେଲ ସଭା ପରିଚାଳନା କରିଥିଲେ।
ଏଥିରୁ ଆଉ ବିଜୟ ବାବୁ ଯୋଉ କହୁଥିଲେ, ଆମର ଲଖନପୁର ଏରିଆରେ ଯେମିତି ଗୋଟେ ଚାଲିଥିଲା ଆନ୍ଦୋଳନ, ସେଇ ଆନ୍ଦୋଳନରେ ବି
ଜିଲ୍ଲା କୃଷକ ସଂଗଠନ ସାଧାରଣ ସମ୍ପାଦକ ଶ୍ରୀ ସୁରେନ୍ଦ୍ର ସାହୁ, ମହାସଚିବ ହେମନ୍ତ ସାଗର କୁମ୍ରା, ଆବାହକ ବିଜୟ ଦାସ, ଆଇନ ପରାମର୍ଶଦାତା ପ୍ରଶାନ୍ତ ତ୍ରିପାଠୀ, ଉପସଭାପତି ତୁଲାରାମ ସେନାପତି, ଶରତ ପଟେଲ ଏସବୁ ଯୋଗ ଦେଇକରି ଅଭିଭାଷଣ ପ୍ରଦାନ କରିଥିଲେ।
ପ୍ରଶାସନ ଆସିକରି ଯେତେବେଳେ ଲିଖିତ ଭାବରେ ବି ଦେଇଥିଲେ। ଏଇନୁ ଆମେ ଜାଣିପାରିବା ଯେ ସଂଗଠନ ନହେଲେ କିଛି ହେଇପାରିବନି। ଆଉ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଆମର ଯେମିତି ସଂଗଠନ ଦୃଢ଼ କରିବା ଆଉ ଆଗକୁ ଲଢ଼େଇ କରିବା, ଏତିକି କହି ମୋର।
ଶେଷେ ସଂଗଠନ ଉପଦେଷ୍ଟା ତୁଲେଶ୍ୱର ପଟେଲ ଧନ୍ୟବାଦ ଦେଇକରି ଆସିଥିଲେ।
କିନ୍ତୁ ମୁଇଁ ଆଜ ଆମର ଇ କୃଷକ ସଂଗଠନର ସଭାପତି, କୃଷକ ସଂଗଠନ ମାଧ୍ୟମରେ ମୁଇଁ କରବି।
ଚାଷୀମାନଙ୍କ ସମସ୍ୟା ନେଇକରି ଆଗାମୀ ଦିନ ଥି ଲୋକ ଆନ୍ଦୋଳନ ଲାଗି ପ୍ରସ୍ତୁତି ବୈଠକ କୋଲାବିରା ଅଞ୍ଚଳନେ ବହୁତ ଜଲ୍ଦି ଅନୁଷ୍ଠିତ ହେବା ବୋଲିକିରି ସଂଗଠନ ତରଫରୁ କୁହାଯାଇଛି।
ଆପଣମାନେ ଇ ବର୍ଷ ଯାଇଥିବେ, ଆମର ସାରା ଅବିଭକ୍ତ ଆମର ଇ ଆମର ବରଗଡ଼ ଡିସିସିବି ନେ ଆମର 27ଟା ସେକ୍ରେଟାରୀ ସସ୍ପେଣ୍ଡ ହେଲେନ।
ଆଜି ଲାଗି ଏତ୍କି, ଫେର୍ ଦେଖା ହେମା ଆର ନ୍ୟୁଜ୍ରେ।
27ଟା ସେକ୍ରେଟାରୀ ସସ୍ପେଣ୍ଡ ହେଲେନ।
ଧନ୍ୟବାଦ।
ଆମର ଡିଷ୍ଟ୍ରିକ୍ଟ ନେ 3 ଜଣ ସେକ୍ରେଟାରୀ ସସ୍ପେଣ୍ଡ ହେଲେନ। ମୁଇଁ ଆଜ୍ଞା ମାନେ ଆପଣମାନକେ ଦୃଷ୍ଟି ଆକର୍ଷଣ କରବି ଯେ ଗୋଟେ ଚାଷୀ ଯଦି ତାର କାର୍ଡ ବନାଲା ବେଲେ ଆଜ୍ଞା ଗୋଟେ ଯେନେ ଧାନ ଅମଳ ନି ହେ ସେଟା ଯଦି ଦେଇଦେବା ଆଉ ସେ କାର୍ଡ ବନାବା, ସେଥିର୍ଲାଗି କାଣା ଦାୟୀ ସେକ୍ରେଟାରୀ ହେ? ଇ ଆମର ଯେନ୍ ତିନିଟା ସସ୍ପେଣ୍ଡ ହେଲେ ଆଜ୍ଞା, ଆମର ମୁଖ୍ୟତଃ ଆମର ମେନ୍ କାରଣ ଥିଲା ଏଇଟା ଯେ ଆମର ଚାଷୀମାନେ ଆମର ପତିତ ଜମି କିମ୍ବା ଆମର ଆଠ ଜମି ଦେଇ ଦଉଛନ୍, ଯେନ୍ଟା କି ଚାଷ ନି ହେବା। ଆଉ ସେଟା ସରକାର ଆମକେ ଦାୟୀ କରୁଛେ, କହୁଛେ ତୁମେ ଯାଇକରି ଭେରିଫାଏ କରିଦ କିନି। କିନ୍ତୁ ଆଜ୍ଞା ଏଇଟା ସମ୍ଭବ ନୁହେଁ। ଆମେ ଚାଷୀମାନେ ହେତ୍କି, ଆମର ସୋସାଇଟି ସେକ୍ରେଟାରୀ ମାନେ ହେତ୍କି ଟେକ୍ନିକାଲ ନୁହଁ ଆଜ୍ଞା ଯେ ଆମେ କେନ୍ ପ୍ଲଟଟା କାଣା ଆମେ ସେଟା ଯାଇକରି କହି ନି ପାରୁ। କିନ୍ତୁ ମୁଇଁ ଆଗାମୀ ବର୍ଷ ମାନକେ କେନ୍ତା ଆମେ ସେଟାକେ କଣ୍ଟ୍ରୋଲ କର୍ମା, ମାନେ ଜଣେ ଅଣ ଉତ୍ପାଦନ କ୍ଷମ ଜମି କେନ୍ତା ନେଇଦେବା, ସେଥିର୍ଲାଗି ଆପଣମାନେ ଟିକେ ଇଏ କରବେ। ଆମର ଯେତେବେଳେ ରେଜିଷ୍ଟ୍ରେସନ ହଉଛେ ସେତ୍କି ବେଲେ କହିବେ, ଚାଷୀମାନକେ ଇଏ କରିଦେଲେ ଆଜ୍ଞା, ଅବଗତ କରଲେ ଆମେ ଟିକେ ଆମର ଯେତେ ତେତେ ଯେନ୍ ବହୁତ କାର୍ଡ ବନୁଛେ ସେଠାନୁ ଆମେ ରକ୍ଷା ପାଇପାରମା। ଆଉ ଆଜ୍ଞା ମାନେ କହୁଛନ୍ ଚାଷୀମାନେ କେତେ।
କି ଏଇ ବର୍ଷ 18,000 ରେଜିଷ୍ଟ୍ରେସନ ହେଇଛି। ସେଇଟା କହିଲୁ, 18,000 ରେଜିଷ୍ଟ୍ରେସନ ଯେତେବେଳେ ହେଇଛି, 8,500ଟା ଆଜ୍ଞା କେମିତି ଅଟକା ହେଲା? ସେଇ ସମୟରେ ସାର୍, ଯାହା ବି ହଉ, ସେ ସମୟରେ କିଛି ଆମକୁ ଦେଇଥିଲେ, ଯାହା କିଛି କିଛି ସବୁ ପ୍ୟାକ୍ସ ଗୁଡ଼ାକରେ ବଣ୍ଟା ହେଇଥିଲା ଆଉ ପାଇଥିଲେ। ଏଥିରୁ ଆଉ ବିଜୟ ବାବୁ ଯୋଉ କହୁଥିଲେ, ଆମର ଲଖନପୁର ଏରିଆରେ ଯେମିତି ଗୋଟେ ଚାଲିଥିଲା ଆନ୍ଦୋଳନ, ସେଇ ଆନ୍ଦୋଳନରେ ବି ପ୍ରଶାସନ ଆସିକରି ଯେତେବେଳେ ଲିଖିତ ଭାବରେ ବି ଦେଇଛି ଅନୁମତି।
ଜଣା ପଡ଼ବା। ରେକର୍ଡିଂ ହଉଛେ।
ଏଇନୁ ଆମେ ଜାଣିପାରିବା ଯେ ସଂଗଠନ ନହେଲେ କିଛି ହେଇପାରିବନି। ଆଉ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଆମର ଯେମିତି ସଂଗଠନ ଦୃଢ଼ କରିବା ଆଉ ଆଗକୁ ଲଢ଼େଇ କରିବା। ଏତିକି କହି ମୋର ବକ୍ତବ୍ୟ।